ରାଜନଗର ପଞ୍ଚାୟତ ସମିତିର ମହିଷାସୁର, ମହୁଲିଆ ଓ ଚାନ୍ଦବାଉଁଶ ମୂଳ ଗ୍ରାମ ପଞ୍ଚାୟତରେ ଗଡ଼ିଲା ବିକାଶ ବାହନ ରଥ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ପଞ୍ଚାୟତ ସମିତି ତରଫରୁ କେନ୍ଦ୍ରରେ 11 ବର୍ଷ ଓ ରାଜ୍ୟରେ ଏକ ବର୍ଷ ବିଜେପି ଶାସନ ପୂର୍ତ୍ତି ଅବସରରେ ଗ୍ରାମ ପଞ୍ଚାୟତରେ ଗଡ଼ିଲା ବିକାଶ ବାହନ ରଥ। ପରିଭ୍ରମଣ ସହ ବିକାଶର ବାର୍ତ୍ତା ଓ ସଚେତନତା କାର୍ଯ୍ୟକ୍ରମର ପ୍ରଚାର ପ୍ରସାର କରାଯାଇଥିଲା। ଏ ସୁନ୍ଦର କାର୍ଯ୍ୟକ୍ରମକୁ ତିନୋଟି ପଞ୍ଚାୟତର ସରପଞ୍ଚମାନେ ସୁପରିଚାଳନା କରିଥିଲେ। ଏ ଅବସରରେ ରାଜନଗର ବ୍ଲକର ତିନୋଟି ଗ୍ରାମ ପଞ୍ଚାୟତରେ ମାଗଣା ରକ୍ତ ଶର୍କରା ପରୀକ୍ଷା, ରକ୍ତଚାପ, ହିମୋଗ୍ଲୋବିନ୍ ପରୀକ୍ଷା ସହ ପୀଡ଼ିତ ରୋଗୀମାନଙ୍କୁ ବିନା ମୂଲ୍ୟରେ ସରକାରୀ ଔଷଧ ବଣ୍ଟନ କରାଯାଇଥିଲା। ପଞ୍ଚାୟତ ସମିତି ତରଫରୁ ମାଗଣାରେ ଆଧାର ପଞ୍ଜୀକରଣ ସହ ଆୟୁଷ୍ମାନ କାର୍ଡ ବଣ୍ଟନ, ଜବ୍ କାର୍ଡ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜନଗର ବ୍ଲକର ବିଏଲସି ଓଡ଼ିଶା ଜୀବିକା ମିଶନର ଶ୍ରୀଯୁକ୍ତ ଦୀପକ କୁମାର ମହାନ୍ତି ସହ ବ୍ଲକର ବିଏଲସି ଶ୍ରୀ ଲୋକନାଥ ସାମଲ ଓ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଯୋଗ ଦେଇଥିଲେ ଓ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ କହିଥିଲେ। କୃଷି ବିଭାଗର ଅଧିକାରୀ ଯୋଗଦେଇ ଚାଷୀମାନେ କିପରି କୃଷକ ପଞ୍ଜୀକରଣ କରିବେ ସେ ବିଷୟରେ କହିଥିଲେ। ମହିଷାସୁର ପଞ୍ଚାୟତର ସରପଞ୍ଚ, ମହୁଲିଆ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମଞ୍ଜୁଳା ଦାସ ଓ ଚାନ୍ଦି ବାଉଁଶମୂଳ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପଣ୍ଡା ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା ସହ ସଫଳ କରିବାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ପଦାଧିକାରୀ ଓ ସମାଜସେବୀ ଉପସ୍ଥିତ ଥିଲେ। ପଞ୍ଚାୟତର ଏମ୍ବିକେ, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର, ମିଶନ ଶକ୍ତିର ମହିଳା ମାମାନେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଉପସ୍ଥିତ ରହି ବିକାଶ ବାହନ ରଥକୁ ଫୁଲ, ଚନ୍ଦନ ଓ ଅରୁଆ ଚାଉଳ ପକାଇ ସ୍ୱାଗତ ଜଣାଇଥିଲେ ଓ ପୂଜା କରିଥିଲେ। ତିନୋଟି ପଞ୍ଚାୟତରେ ମୋହନ ସରକାରଙ୍କ ରିପୋର୍ଟ କାର୍ଡ ପିପିଟି ମୋଡରେ ପ୍ରଦର୍ଶିତ ହୋଇଥିଲା।
ସଭା ହେଲା। ସଭା ମାଧ୍ୟମରେ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ଯେଉଁ ଯୋଜନା ଗୁଡ଼ିକ ସଫଳ ରୂପାୟନ ହେଇଛି, ତାହାକୁ ଲୋକଙ୍କୁ ଏଲଇଡି ମାଧ୍ୟମରେ ସଚେତନତା ସୃଷ୍ଟି କରାଇଲୁ ଏବଂ ବିଭିନ୍ନ ବିଭାଗର ଲାଇନ୍ ଡିପାର୍ଟମେଣ୍ଟ ମାନେ ଆସିଥିଲେ। ସେମାନେ ତାଙ୍କର ଗ୍ରିଭାନ୍ସ ନେଲେ, ଲୋକଙ୍କ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କଲେ। ତାପରେ ଆମେ
ଆଜିର ଯେଉଁ ବୈଠକ ଅନୁଷ୍ଠିତ ହୋଇଥିଲା, ବୈଠକରେ କେଉଁ ବିଷୟରେ ଅଧିକ ଅଭିଯୋଗ ଆସିଥିଲା?
ଆଜିକାର ବୈଠକରେ ଅଧିକା ଅଭିଯୋଗ ଏଇ ଯେଉଁ ଭତ୍ତା ବାବଦରେ ଏବଂ ରାସନ କାର୍ଡ଼ ବାବଦରେ ଅଧିକା ଅଭିଯୋଗ ଆସିଥିଲା। ଆଉ ଆୟୁଷ୍ମାନ ଭାରତ କାର୍ଡ଼ ମଧ୍ୟ ଆମର କିଛି ପ୍ରୋବ୍ଲେମ୍ ଥିଲା, ତାକୁ ମଧ୍ୟ ଏଇଠି ସର୍ଟ ଆଉଟ୍ କରାଗଲା, ଜନସେବା କେନ୍ଦ୍ର ମାଧ୍ୟମରେ ସର୍ଟ ଆଉଟ୍ କରାଗଲା। ଆଉ
ଜିଲ୍ଲା ପ୍ରଶାସନ ପାଖରେ ଆପଣ କ'ଣ ଦାବି ରହିବ ପଞ୍ଚାୟତ ସମିତି ପାଇଁ, ଚାନ୍ଦି ବାଉଁଶମୂଳ ପାଇଁ?
ଜିଲ୍ଲା ପ୍ରଶାସନ ପାଖରେ ମୋର ଏହା ଦାବି ଯେ ଚାନ୍ଦି ବାଉଁଶ ମୂଳରେ ଯେଉଁ ସ୍ୱାସ୍ଥ୍ୟ ବିଭାଗ ପ୍ଲସ୍ ଶିକ୍ଷା ବିଭାଗ ବହୁତ ଅନୁନ୍ନତ ଅବସ୍ଥାରେ ଅଛି। ଏହାର ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ଜିଲ୍ଲା ପ୍ରଶାସନ ଟିକେ ଦାୟିତ୍ୱ ନେଇକି କଲେ ଆମେ ଆଗାମୀ ଦିନରେ ସଫଳ ରୂପାୟନ ହେଇପାରିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ଧନ୍ୟବାଦ ଆଜ୍ଞା। ଆପଣ ପରିଚୟ ଟିକେ ଦେବେ।
ଚିତ୍ତରଞ୍ଜନ ପଣ୍ଡା, ସରପଞ୍ଚ, ଚାନ୍ଦି ବାଉଁଶମୂଳ ଗ୍ରାମ ପଞ୍ଚାୟତ।
ଆଜି ବିକାଶ ବାହନ ରଥ ଆସି ଚାନ୍ଦି ଗ୍ରାମ ପଞ୍ଚାୟତରେ ପହଞ୍ଚିଥିଲା ଚାନ୍ଦି ବାଉଁଶମୂଳଠାରେ। ସେ ଅବସରରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା?
ବିକାଶ ବାହନ ପ୍ରଥମେ ଆମ ପଞ୍ଚାୟତ ଅଫିସ ପାଖରେ ଆସି ପହଞ୍ଚିଥିଲା। ଆମେ ତାଙ୍କୁ ଆମର ସ୍ୱୟଂ ସହାୟତା ମହିଳାମାନଙ୍କ ଦ୍ୱାରା ଭବ୍ୟ ସମ୍ବର୍ଦ୍ଧିତ କରିଥିଲୁ। ସମ୍ବର୍ଦ୍ଧିତ କରିସାରିଲା ପରେ ଆମେ
କୁହାହବ ଆଉ ମିଟିଂ ଏ ବାବଦରେ ଡାକା।
ଆମେ ଦେଖିବାକୁ ପାଇଲୁ ଏଠି ପ୍ରାୟ ହର୍ଟିକଲଚର ଡିପାର୍ଟମେଣ୍ଟ, ଏଗ୍ରିକଲଚର ଡିପାର୍ଟମେଣ୍ଟର ଅଧିକାରୀ ଉପସ୍ଥିତ ଥିଲେ, କିନ୍ତୁ ହର୍ଟିକଲଚର ଡିପାର୍ଟମେଣ୍ଟର କୌଣସି ଅଧିକାରୀ ଉପସ୍ଥିତ ନଥିଲେ। କ'ଣ କହିବେ ସେ ବିଷୟରେ?
ଆକ୍ଚୁଆଲି ଲୋକ ତ ବ୍ଲକକୁ ସମସ୍ତେ ଯାଇପାରୁନାହାନ୍ତି, ଯେହେତୁ ତାଙ୍କର ଲୋକଙ୍କ କତିରେ ପ୍ରୋବ୍ଲେମ୍ ମାନେ ଅନେକ। ସମସ୍ତେ ଯେମିତି ଆଜି ମିଟିଂ ହେଲା, ସବୁ ଲାଇନ୍ ଅଫିସର ଯଦି ପ୍ରେଜେଣ୍ଟ ଥାନ୍ତେ, ତାଙ୍କ ପ୍ରୋବ୍ଲେମ୍ ଏଇଠି ହିଁ ସଲ୍ଭ ହେଇଯାଇଥାନ୍ତା।
ଧନ୍ୟବାଦ।
ଆଗକୁ ଆମେ କେମିତି ସଚେତନ କରିବୁ ବୋଲି ସମସ୍ତେ ଅଛି ପଞ୍ଚାୟତ ଥ୍ରୋରୁ ଆମେ ଗୋଟେ ମିଟିଂ କରିକି ଆମେ ଲୋକଙ୍କୁ ଆବାସ ଜଣେଇବୁ ଯେ କେମିତି ସେଫ୍ ରହିବେ ଏବଂ କେମିତି ମାନେ ଭଲ ଜିନିଷ ଏବଂ ଭଲ ସେଫ୍।
ବିଶେଷ କରି ଦେଖାଯାଇଥିଲା ଯେ ଆଗକୁ ବର୍ଷା ଋତୁ ଆସୁଛି ଏବଂ ଡାଇରିଆ ଉପରେ ସଚେତନତା କରାଯାଇଥିଲା, ସେ ସମ୍ପର୍କରେ କହିବେ।
ଆଜ୍ଞା, ଯେ ଏବେ ତ ବେଶୀ ଓଡ଼ିଶାକୁ ବହୁତ ଡାଇରିଆ ବ୍ୟାପି ଯାଇଛି ଏବଂ ଆମ ରାଜନଗର ବ୍ଲକରେ ବି ମାନେ କେନ୍ଦ୍ରାପଡ଼ା ବ୍ଲକ ମାନେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଭିତରକୁ ପ୍ରବେଶ ବି କଲାଣି। ମୋ ପଞ୍ଚାୟତରେ ବି ଯେଉଁ ଯେଉଁ ମାନେ କାମ ଅଛି ଯାହାର ପେଣ୍ଡିଂ, ସେସବୁ ମାନେ ଅଭିଯୋଗ।
କ'ଣ କ'ଣ ସବୁ ବିଶେଷ କରି ଅଭିଯୋଗ କରାଯାଇଥିଲା ଜନସାଧାରଣଙ୍କ ତରଫରୁ?
ଜନସାଧାରଣ ବେଶୀ ହେଉଛି ଯେଉଁ ଭତ୍ତା ବିବାଦରେ କୁହାହେଲା, ଭତ୍ତା ଯେଉଁ ଆମକୁ ମାନେ ଦିଆ ହେଇଥିଲା ଯେ ଏତିକି ଟଙ୍କା ମିଳିବ, ସେତିକି ଟଙ୍କା ତ ମିଳିନାହିଁ। ସେଇ ବିବାଦରେ ବେଶୀ ଆସିଥିଲେ ମାନେ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ନମସ୍କାର, ମୁଁ ମହୁଲିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ମଞ୍ଜୁଳା ଦାସ।
ଆଜି ବିକାଶ ବାହନ ରଥ ଆସି ମହୁଲିଆ ଗ୍ରାମ ପଞ୍ଚାୟତ ପରିସରରେ ପହଞ୍ଚିଛି। ସେ ଅବସରରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା?
ବିକାଶ ରଥର ଯେଉଁ ଯେଉଁ ଆମ ବର୍ଷେ ହେଲାଣି।
CM sir ଆସିକି ଯେଉଁ ଯେଉଁ କାମ କରିଛନ୍ତି, ସେସବୁ କାମର ଆଜି ମାନେ ପ୍ରଚାର ଟାଇପ୍ର କରାହେଉଥିଲା ଏବଂ ସବୁ ବ୍ଲକରୁ ଷ୍ଟାଫ୍।
ରାଜନଗରରୁ ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଦୁର୍ଗା ନ୍ୟୁଜ୍ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।